News Fuse, News Fuse, News Fuse.
ବନ୍ଧୁ, ଚାଲନ୍ତୁ ପୁଷ୍ଟି ବର୍ଦ୍ଧନ କରିବା। ଆପଣ କହିବେ କ'ଣ ଗୋଟେ ଖାଇକି ପୁଷ୍ଟି ବଢ଼େଇବ? ଖାଇବା କଥା କହୁନୁ ଆଜ୍ଞା, ପିଇକି ପୁଷ୍ଟି ବଢ଼େଇବା। ଓଲଟା କଥା ଭାବିଲେ ଆପଣ। ଆଉ ସିଏ ପିଇବା କଥା କହୁନୁ, ଦୁଗ୍ଧପାନ କରିବା କଥା। ଦୁଗ୍ଧପାନ କଲେ ବଢ଼େଇ ଶକ୍ତି, ଶୁଣିଛନ୍ତି କି ନାହିଁ? ପୁଷ୍ଟି ବଢ଼ିବ ନା ଆଉ। ବାସ୍, ଓମଫେଡ ଦୁଗ୍ଧ ଥାଉ ଥାଉ ୟାଡେ ସାଡେ ଯାଆନ୍ତୁ ନାହିଁ। ବାସ୍, ଇଏ ଓମଫେଡ ଗାଡ଼ି ଦିଶିଲା, ଦୁଗ୍ଧପାନ କରିବାକୁ ଚାଲନ୍ତୁ ଯିବା। ହେଁ, ହଇ ହଇ, କ'ଣ ବସ୍ତା ବାହାରିଲାଣି କ୍ଷୀର ଗାଡ଼ିରୁ? କ'ଣ ଭୁଲ ଭାଲ ଦେଖିଲେ କି ଭାଇ? ଠିକ୍ ଦେଖୁଛନ୍ତି, ଗାଡ଼ିରେ ତ ଓମଫେଡ ଲେଖା ହେଇଛି। ଏପଟେ ପୁଣି କ'ଣ ଲେଖା ହେଇଛି? On emergency milk duty. ବସ୍ତାରେ କିନ୍ତୁ କ'ଣ ବୁହା ଚାଲିଛି? ହଇଓ ବନ୍ଧୁ, ଏ କ୍ଷୀର କ'ଣ ଅଖାରେ ସପ୍ଲାଇ ହେଲେଣି? ନାଇଁ ଆଜ୍ଞା, ଅଖାରେ କ୍ଷୀର ସପ୍ଲାଇ ହେଉନାହିଁ, ବାଇଗଣ ସପ୍ଲାଇ ହେଉଛି।
ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଘ ବାବୁଙ୍କର ବାଡ଼ିରେ ପଶି, ପୋଷା କୁକୁର ଆଇଲା ଧାଇଁ, ପାତି ମାଙ୍କଡ଼ ଗଲା ପଳାଇ, ବିଲେଇ ଡାକିଲା ମ୍ୟାଉଁ, ବାଘ ବାବୁଙ୍କର ଭାଙ୍ଗିଗଲା ନିଦ ଚ୍ୟାଉଁ ଚ୍ୟାଉଁ ଚ୍ୟାଉଁ।
ଖାଲି ବାଇଗଣ ନୁହଁ, ୟା ଭିତରେ ଆଉ ଅନେକ ଇମର୍ଜେନ୍ସି ଜିନିଷ ବି ଅଛି, ଯେମିତିକି ଟମାଟୋ, ପଇଡ଼। ହଁ, ଆଉ କ'ଣ ଗୁଡ଼ା ଅନ୍ଧାରରେ ଦିଶୁନାହିଁ। ଆପଣ ପଚାରିବେ, ହଇଓ, ଇଏ ଓମଫେଡ ଗାଡ଼ି, ଏଥିରେ ଦୁଗ୍ଧ ଆଉ ଦୁଗ୍ଧଜାତ ସାମଗ୍ରୀ ପରିବହନର ନିୟମ ଅଛି, ସେଥିପାଇଁ ବଡ଼ ବଡ଼ ଅକ୍ଷରରେ ଇମର୍ଜେନ୍ସି ମିଲ୍କ ଡ୍ୟୁଟି ବୋଲି ଲେଖା ବି ହେଇଛି। ଇଏ ବାଇଗଣ, ଟମାଟୋ, ପଇଡ଼ କିଆଁ ବାହାରିଲା? ଆଜ୍ଞା, ଆପଣମାନଙ୍କ ସାଧାରଣ ଜ୍ଞାନ କମିଗଲାଣି ଭାଇ। ଇଏ ଯେଉଁ ହୁତୁହୁତୁ ଗରମ ହେଉଛି, ଟିକେ ଡେରି ହେଲେ ବାଇଗଣ ଟମାଟୋର ଅବସ୍ଥା ରହିବ। ଯେତେ ଶୀଘ୍ର ସମ୍ଭବ ଏଗୁଡ଼ାକୁ ମାର୍କେଟରେ ପହଞ୍ଚିବାକୁ ପଡ଼ିବ। ଏ ଇମର୍ଜେନ୍ସି ଡ୍ୟୁଟି ହେଲାନି ଏଇଟା। ତା ଛଡ଼ା ଇଏ ଯେଉଁ ଗରମ ହେଉଛି, ଟିକେ ଏକର ସେକର ହେଲେ ପେଟ ଗରମ ହେଇଯିବ। ପେଟ ଗରମ ହେଲେ କ'ଣ ପିଇବେ? ପଇଡ଼। ଓକେ, ତେଣୁ ଏ ଗାଡ଼ିରେ ଯଦି ପଇଡ଼ ବୁହାଲା, ଇମର୍ଜେନ୍ସି ଡ୍ୟୁଟି ହେଲା ନା ନାହିଁ? ସବୁ ନିୟମ ମୁତାବକ ହେଇଛି। ଆପଣ ତହୁଁ ପଚାରିବେ, କ୍ଷୀର ଗାଡ଼ିରେ ଏଗୁଡ଼ାକ ବୋହିବା କେଉଁ ନିୟମରେ ଯାଉଛି? ଆପଣ ହିଂସା କରୁଛନ୍ତି, ସହି ପାରୁନାହାନ୍ତି, ଜଳି ଯାଉଛନ୍ତି। ଆରେ ବାବୁ, ଖାଲି ଗାଡ଼ିଟା ଆଉଥିଲା, ଆମେ ଯଦି ଟ୍ରିପେ ମାଲ ନେଇ ଆଇଲୁ, କ'ଣଟା ଅଶୁଦ୍ଧ ହେଇଗଲା ବେଦ? ତା ଛଡ଼ା ସରକାରୀ ଆମ୍ବୁଲାନ୍ସରେ ଯେତେବେଳେ ପାସେଞ୍ଜର ବୁହା ହେଉଛି, ହେଇ ହେଇକି ପରିବା ଟିକେ ନେଇ ଆଇଲୁ, କ'ଣଟା ପ୍ରଳୟ ହେଲା? ହେଁ, ହେଇ ହେଇକି କ୍ଷୀର ଗୁରାକ ଚିଡ଼ିଯିବ। ହଉ ହେଲା, ଘରକୁ କ୍ଷୀର ନେଇଥିବା ଲୋକ ଛେନା ଖାଇବେ ଡାଇରେକ୍ଟ।
ଅତିଆ ଚଲାନା ମନିଏ, ଅତି ସିଆଣିଆ ଖତ ଖାଏ। ଆରେ ଅତିଆ ଚଲାନା ମନିଏ, ଅତି ସିଆଣିଆ ଖତ ଖାଏ। ଆରେ ଭୁଲି
ଜଗନ୍ନାଥ, ଏ ଛେନା ସେ କ୍ଷୀର ଆମର ଦରକାର ନାହିଁ ଲୋ। ଖାଲି ଏତିକି କହିବୁ, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଇଏ କେଉଁ ଦୂର ଜାଗାର ନୁହଁ, ଏଇଠି ଆମ ରାଜଧାନୀ ୟୁନିଟ୍ 1 ମାର୍କେଟର, 1 ନମ୍ବର ମାର୍କେଟର। ଭିଜୁଆଲ ପଠାଇଛନ୍ତି ଆମର ପ୍ରିୟ ଦର୍ଶକ ହାପି, ଗୋଲୁ ଆଉ ବୁଲୁ। ସହଯୋଗ ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।
News Fuse, News Fuse.